ଆଜି ଉତ୍କଳ ଦିବସ, 87ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ଓଡ଼ିଶା। 1936ରେ ଗଠନ ହୋଇଥିଲା ପ୍ରଥମ ଭାଷାଭିତ୍ତିକ ରାଜ୍ୟ। ଗୌରବମୟ ଇତିହାସର ସ୍ମୃତିଚାରଣ। ଉତ୍କଳ ଦିବସ ପାଇଁ ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର। ଆଜିଠାରୁ ମହଙ୍ଗା ବସ୍ ଭଡ଼ାଠୁ ଆରମ୍ଭ କରି ବଢ଼ିଲା ଟୋଲ୍ ଟିକସ। 800ରୁ ଅଧିକ ଔଷଧର ମୂଲ୍ୟ ବୃଦ୍ଧି। ଗୃହ ଋଣ ଉପରେ ଆଉ ମିଳିବନି ସବସିଡି। ଆଜିଠୁ ଗାଡ଼ି ସ୍କ୍ରାପେଜ ନୀତି ଲାଗୁ। ପୁରୁଣା ଗାଡ଼ିର ପୁନଃ ପଞ୍ଜୀକରଣ କରିବାକୁ ଗଣିବାକୁ ପଡ଼ିବ ଅଧିକ ଟଙ୍କା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ ପାଇଁ ଗଠନ ହେଲା ଗୃହ କମିଟି। 8 ଜଣିଆ କମିଟି ପ୍ରକଳ୍ପ ସ୍ଥଳ ଦେଖିବ। ସେପଟେ ପାର୍ଲାମେଣ୍ଟରେ ଉଠିଲା ପ୍ରଶ୍ନ। ମୁହାଁମୁହିଁ ହେଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ପିନାକୀ ମିଶ୍ର। କ୍ୟାମେରାମ୍ୟାନ୍ ମାନସ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚକୁ ଗୁରୁତ୍ୱପୂର୍ଣ୍ଣ ସଫଳତା। ଚଣ୍ଡିଖୋଲର ଏକ ବୁଦା ନିକଟରୁ ମିଳିଲା ମାନସଙ୍କ ଇୟରଫୋନ୍ ଓ ଅଧାପୋଡ଼ା ଚପଲ ସହ କୋଦାଳ, ଗଇନ୍ତି। ଆଜି ଚତୁର୍ଥ ଦିନରେ ଅଭିଯୁକ୍ତଙ୍କୁ ହେବ ଜେରା।